ଟ୍ରେନ୍ ଆଗକୁ ଡେଇଁଲେ ଯୁବକ ଯୁବତୀ। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଥିବା ଅଭିଯୋଗ ହୋଇଛି। ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ନିକଟରେ ଘଟଣା ଘଟିଛି। ତାଳବଣିଆ ଲେଭେଲ କ୍ରସିଂ ଠାରୁ 200 ମିଟର ଦୂର ରେଳ ଧାରଣାରେ ମୃତଦେହ ପଡ଼ିଛି। ଘଟଣାସ୍ଥଳରୁ Aadhaar card, voter card, driving licence ଆଦି ଜବତ ହୋଇଛି। ମୃତକଙ୍କ ପରିଚୟ ମଧ୍ୟ ମିଳିଛି। ଉଭୟ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର। ସେମାନେ ହେଲେ ତୃପ୍ତିମୟୀ ସାହୁ ଏବଂ ଯତୀନ ଶେଖର ପାଢ଼ୀ। ଉଭୟ ପ୍ରେମୀ ଯୁଗଳ ବୋଲି ସନ୍ଦେହ କରାଯାଉଛି। ଆଜି ସନ୍ଧ୍ୟାରେ ଶାଲିମାର ଏକ୍ସପ୍ରେସ୍ ୱାସିଂ ଲାଇନ୍ରୁ ସର୍ଟିଂ କରି ପ୍ଲାଟଫର୍ମକୁ ଆସୁଥିବା ବେଳେ ଯୁବକ ଯୁବତୀ ଆତ୍ମହତ୍ୟା କରିଥିଲେ। ଜିଆର୍ପି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକଙ୍କୁ ଖବର ଦେଇଛି ପୋଲିସ। ତେବେ ସେମାନେ କାହିଁକି ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ, ସେମାନଙ୍କ ଭିତରେ ସମ୍ପର୍କ କ'ଣ, କାହିଁକି ଏମିତି ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ କିଛି ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ଖୋଲତାଡ଼ କରୁଛି ଜିଆର୍ପି।
ପରେ ସେଇଠି ଦେଖିଲୁ ଗୋଟେ ପୁଅ ଆଉ ଝିଅ ରେଲୱେ ଟ୍ରାକ୍ରେ ସୁଇସାଇଡ଼୍ କରିଦେଇଛନ୍ତି ସେମାନେ ସବୁ। ଆଉ ସେମାନଙ୍କର ମୁଣ୍ଡଠାରୁ ଗଣ୍ଡି ଅଲଗା ହେଇଯାଇଥିଲା। ତାକୁ ଆମେ ବର୍ତ୍ତମାନ ଟ୍ରାକ୍ରୁ ରିମୁଭାଲ୍ କରାହେଇକି ପୁଣି ବର୍ତ୍ତମାନ ପଠେଇଛୁ ମର୍ଗ ହାଉସ୍କୁ। ଏଇଟା ଆମର ଶାଲିମାର ଟ୍ରେନ୍ ବୋଲି ବର୍ତ୍ତମାନ ଆମର ବିଶେଷ ସୂତ୍ରରୁ ଖବର ପାଉଛୁ। ପୁରୀ ଶାଲିମାର ଗୋଟେ ଟ୍ରେନ୍ ଅଛି, ସେ ଟ୍ରେନ୍ର ବ୍ରେକ୍ ଯେତେବେଳେ କରୁଛି ସେ ଟାଇମ୍ରେ ଏ ଘଟଣା ଘଟିଛି ବୋଲି ଆମେ ସନ୍ଦେହ କରୁଛୁ। ଆଉ ଆ ପରେ ବି ଡିପାର୍ଟମେଣ୍ଟଲି ଏନକ୍ୱାରି କରାଯାଉଛି। ଏନକ୍ୱାରି କଲା ପରେ ଯାହା କିଛି ଜଣାପଡ଼ିବ।